ବ୍ୟାଗ୍ ପୁରା ରେଡ଼ି, ଯୋଡ଼େ ସୁଟକେସ୍, ଯୋଡ଼େ ବ୍ୟାଗ୍, ଗୋଟେରେ କ୍ୟାମେରା ଆକ୍ସେସରିଜ୍ ଆଉ ଗୋଟେରେ ଲ୍ୟାପଟପ୍। ଆଜି Roma driver, driver is ready.
ଘଣ୍ଟା ପିନ୍ଧିଲୁନି?
ଅଛି ବ୍ୟାଗରେ।
ଅଛି ତ, ପିନ୍ଧିଲୁ।
ବ୍ୟାଗ୍ ଅଛି, ପିନ୍ଧିବୁନୁ? Bye bye. ଚାଲ, ଆମେ କୁଆଡ଼େ ଯାଉଛେ ଶିକା?
ମନାଲି। ମନାଲି ଆମେ ଯାଉଛୁ।
Okay, yes, seat belt ପିନ୍ଧି। So vacation mode on. ଏବେ ଟାଇମ୍ ହେଲା 7:33 ଆଉ ଆମେ ଯାଉଛୁ ଏୟାରପୋର୍ଟ। ଏସିକା, ଆମେ ଲେଟ୍ ହେଇଗଲୁଣୁ।
ମତେ ଡର ଲାଗୁଛି।
ତୋର ନାଁ ଭୁଲ ଭାଲ ଲେଖିଦେଇଛି କି ଏସି?
ପଟ୍ଟନାୟକ ୟାଶିକା ମିସ୍।
ଓକେ। ୟାଶିକା, ତୁ କ'ଣ ସୁସୁ ଯିବୁ? ସୁସୁ ତ ଏୟାରପୋର୍ଟରେ ଆଲାଉଡ଼ ନାହିଁ। ଆରେ କ'ଣ କରିବା, ଘରୁ ସୁସୁ ଯାଇକି ଆସିବାକୁ ପଡ଼ିବ। ଜାଣିଛୁ? ଓହୋ, ଓକେ, ଠିକ୍ ଅଛି ତାହେଲେ। ଚାଲ ଚାଲ, ନହେଲେ ଘରକୁ ଯାଇକି ସୁସୁ ଯାଇକି ଆଉଥରେ ଆସିବା। ଭୁବନେଶ୍ୱର ଏୟାରପୋର୍ଟରେ ଆକ୍ଚୁଆଲି ସବୁଠୁ ବେଶୀ ଟାଇମ୍ ଲାଗେ ମାନେ ସିକ୍ୟୁରିଟି ଚେକିଂ ପାଇଁ। ତା ରିଜନ୍ ହେଲା ଏଇଆ ଯେ ଗୋଟିଏ ବଡ଼ ଲମ୍ବା ଲାଇନ୍ ଅଛି, ଯେଉଁଟା ପାଇଁ ପାଖାପାଖି ଆମର ଅଲମୋଷ୍ଟ 1 ଆୱାର ଲାଗିଗଲା ମାନେ।
Good morning, ladies and gentlemen.
ସେଇଥିପାଇଁ ଯଦି ଭୁବନେଶ୍ୱର ଏୟାରପୋର୍ଟକୁ ଆପଣ ଆସୁଛନ୍ତି, ସବୁଠୁ ବେଶୀ ଚେକିଂ ହୁଏ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଆମର ମାନେ ଯେଉଁ ବ୍ୟାଗେଜରେ ଯେଉଁ ଯାଏ ବ୍ୟାଗ୍ ଗୁଡ଼ାକ, ମାନେ ଯେଉଁ ସୁଟକେସ୍ ଗୁଡ଼ା, ସେଗୁଡ଼ାକ ବି ପୁରା ଡିଟେଲରେ ଚେକ୍ କରନ୍ତି। ବାଙ୍ଗାଲୋର ଏୟାରପୋର୍ଟରେ ଏଇସବୁ ନାହିଁ। ବାଙ୍ଗାଲୋର ଏୟାରପୋର୍ଟକୁ ଆସିବ, ଫଟାଫଟ ମାନେ ଲଗେଜ୍ ଲୋଡ଼୍ କଲ, ଚାଲିଲ, ମାନେ ସିଧା ସିଧା ମାନେ ବ୍ୟାଗେଜ୍ ଟ୍ୟାଗ୍ ଫ୍ୟାଗ୍ ଲାଗିଲା, ଚାଲିଲା। ସେଥିରେ କିଛି ଚେକିଂ ଫେକିଂ ହୁଏନି। ଇଭେନ୍ ତ ଠିକ୍ ଅଛି, ମାନେ ଏଠି ସିକ୍ୟୁରିଟି ନର୍ମସ୍ ଗୁଡ଼ା ଟିକେ ବେଶୀ ଫଲୋ ହେଉଛି, ବଟ୍ ହଁ, ଟାଇମ୍ ବେଶୀ ଲାଗିବ। ତ ସେଥିପାଇଁ ଟିକେ ଜଲ୍ଦି ଆସିଗଲେ ବେଟର୍। ମୁହଁଟା ପୁରା ଅବାଗିଆ ଦେଖାଯାଉଥିବ। ତାର ରିଜନ୍ ହେଲା ଏଇଆ ଯେ କାଲି ପୁରା କ୍ଲିନ୍ ସେଭ୍ ହେଇଯାଇଛି, ଚୁଟି ବି କାଟି ଦେଇଛି, ଆଖି ଗୁଡ଼ା ଟିକେ କଳା ଦେଖାଯାଉଛି, ତ ଅବାଗିଆ ଦେଖାଯାଉଥିବ। 2 ଦିନ ଲାଗିବ ସେଟ୍ ହେବା ପାଇଁ, ଠିକ୍ ଅଛି। ଆଉ 2 ଦିନ ପରେ ଆମେ ମନାଲି ପହଞ୍ଚିବେ। ଆଉ ବକ୍ସ ଫକ୍ସ କିଛି ନୁହଁ। ଆମ ଫ୍ଲାଇଟ୍ ଆସିଗଲାଣି, ତୁ କହିଲୁ ପୁରା। ଯିବା ନା ନାଇଁ?
ଚକୋଲେଟ୍ ବିସ୍କୁଟ ବି ଅଛି।
ଓ ନୋ, କିନ୍ତୁ ତୁ ଚକୋଲେଟ୍ ବିସ୍କୁଟ୍ ଖାଇବୁନି ନା?
ଆଉ ଗୋଟେ ବି ତ ଖାଇବା।
ହଁ।
ଗୋଟେ ବି ଆଉ ନାହିଁ।
ତୁ ତ ମନା କରିଥିଲୁ ନା? You said that you not have any chocolate biscuits. ଆଉ ତୁ କ'ଣ କୋଉ ସିଟ୍ରେ ବସୁଛୁ? ଦେଖିଲୁ, ସେ ଲେଖା ହେଇଛି ବସିବନି, ତୁ କାହିଁ ବସୁଛୁ?
ତାହେଲେ ଏଇଠି ବ୍ୟାଗ୍ ଫ୍ୟାଗ୍ କଣ ଅଛି?
ବ୍ୟାଗ୍ ରହିବ, ବ୍ୟାଗ୍ ତ ମନା କରାହେଇନି ନା। ଖାଲି ସିଟ୍ରେ ଲେଖା ହେଇଛି ଲୋକ ବସିବେନି। ତୁ ତାହେଲେ ଭୁଲ ବସିଲୁ। ସରି କହ ସିଟ୍କୁ।
ନା।
ସିଟ୍କୁ ସରି କହିବୁନି। ଗଲା ତ ଜ୍ୟାକେଟ୍ ପଡ଼ିଲା ଆମର। ଆକ୍ଚୁଆଲି ମାମା, କେତେ ବର୍ଷ ପରେ ଗୋଟେ ଫ୍ୟାମିଲି ଟ୍ରିପ୍ ଫାଇନାଲି ହେଉଛି ନା, ମାନେ ଫ୍ୟାମିଲି ଭେକେସନ୍ ନା।
ମତଲବ ଫାର୍ଷ୍ଟ ଟାଇମ୍ ତିନି ଜଣ
ତିନି ଜଣ ଏକା ସାଙ୍ଗରେ, ହଁ, I believe ମାନେ ଏ ବର୍ଷ ପାଇଁ ଏକା ସାଙ୍ଗରେ ମେ ବି। ଆଉ ପୂର୍ବରୁ ଯାଇଥିଲୁ ପୁନେ ଫୁନେ, ସେଗୁଡ଼ା ସବୁ ଆର ବର୍ଷ ଲାଷ୍ଟ ତା ବର୍ଷ। ହଁ, ଇଏ କ'ଣ? ଇଏ ଟପୋରି, ଲୁକିଂ ଲାଇକ୍ ଏ ଟପୋରି। Yashika is a tapori.
ମୁଁ କହିନି ବେବି, ପାପା ଟପରି କହିଲି।
ଏ ମାମା ଟପୋରି କହିଛି।
No baby.
Yashika is looking like a tapori. ଟପୋରି ମାନେ କ'ଣ କହିଲୁ?
ବାପା।
ଟପୋରି ମାନେ ବାପା। ଟପୋରି ମାନେ ହେଲା କ'ଣ? ଗୁଣ୍ଡା, ଗୁଣ୍ଡା ଟାଇପ୍।
ସୋଲଜର।
ଏଟା soldier. Oh my God, oh my God. ଚलो।
ଟିଭିରେ ସୋଲଜର ଦଉଛି।
ଆଚ୍ଛା, ଠିକ୍ ଅଛି, ଚलो ଯିବା। Let's go to gate number 5. Is this
Elevator.
Elevator? ଚलो।
ଏ ଯୋ।
Can you go alone?
No.
You can't go alone. Oh my God. अरे अरे, पापा को डर लग रहा है, डर लग रहा है। अरे अरे अरे, ମତେ ଡର ଲାଗୁଛି, ଡର। ଏ ମାମାକୁ ଛାଡ଼ିକି ପଳେଇଲାଣି। ଆରେ ମାମାକୁ ଡର ଲାଗୁଛି, ପାପାକୁ ଡର ଲାଗୁଛି, ଆସିକି ଡର ଲାଗୁନି। ଏସେ ତ ଡର ଲାଗୁନି? ଆଉ ମା କେମିତି ଡରୁଛି ମା? ଏସେ ଗେଟ୍ ନମ୍ବର 5 ଆସିଗଲା ଆମର, ଗେଟ୍ ନମ୍ବର 5। ସାଣ୍ଟାଟା ଦେଖେ, ଟିକେ ପେଟ ଟିକେ ବେଶୀ ହେଇଯାଇଛି ନା?
କେବେ ଗିଫ୍ଟ ଦବନି।
ତୋର ହେଇଗଲା ନା ୱିଶ ଲିଷ୍ଟ? ତୋର ହେଇଗଲା, ତୋର ଇଏ ୟୁନିକର୍ନ ଚେନ୍ ହେଇଗଲା, ଲକେଟ୍ ହେଇଗଲା।
ତ wish list complete.
Wish list complete ତୋର।
ଆଉ ଗୋଟେ ଶୁଣିଦେଲା।
ଯିବ ଏସେ। ତୋର ସେ କିଟ୍ଟା କ'ଣ ଛୋଟ ହେଇଛି କିରେ? ଆମର ତ କେତେ ବଡ଼ ବଡ଼ ସାଇଜ୍ ଦେଇଛି, ତୋ ଛୋଟ ଦେଇଛି। ଠକି ଦେଇଛି ତତେ, ଠକି ଦେଇଛି ତତେ, ହେଲା।
ଏ ମୋର ବ୍ୟାଗ ଭିତରେ ଗୋଟେ ଅରେଞ୍ଜ ଅଛି, ତମେ କହୁଛନ୍ତି ମୁଁ ଗୋଟେ ଫ୍ରୁଟ୍ସ ଦୋକାନ ବନେଇଛି ବ୍ୟାଗରେ।
Fruits ଟା? ବ୍ୟାଗରେ ଗୋଟେ ଅରେଞ୍ଜରେ ତୋର ଫ୍ରୁଟ୍ ଦୋକାନ ଖୋଲିଛି ତୁ। ତ ଚେକିଂ କଲେ ଫ୍ରୁଟ୍ସଟାକୁ? ୟଶିକା, ସାନିଟାଇଜରଟା ପିଇବଟି?
ନା, ସେଟା ବିଷ।
ପିଇବନି?
ନା, ସେଟା ହାଣ୍ଡି ହାତ ଧୋଇବ କନା ଥିଲେ କନାକୁ ବିଷ ଦିଆଯାଏ ସେ।
ଆଚ୍ଛା, ହେଲେ ଆମେ ଖାଇଲେ ବି ଆମେ ବିଷ ମିଳିବ। ଠିକ୍।
ଆସି ଟ୍ରାସ୍ ପକେଇବାକୁ ଯାଇଛି ଡଷ୍ଟବିନ୍ରେ, ଗୋଟେ ଜରି ସ୍କିପ୍ ହେଇଯାଇଥିଲା ସେଇଥିପାଇଁ। ଏଇଭଳିଆ ଶିକ୍ଷା ନିହାତି ଦେବା ଦରକାର ପିଲାମାନଙ୍କୁ, ସେମାନେ ବି ଜାଣିବେ ଇମ୍ପୋର୍ଟାନ୍ସ।
ଛୋଟ ହଉଛି ଏଇଟା।
କ'ଣ ହେଉଛି?
ମୋ ଆଖି ଛୋଟ ହେଇଯାଉଛି।
ଆଖିଟା ଛୋଟ ହେଇଯାଉଛି? ଏ ହେ, ସବୁ ଛୋଟ ଦେଖାଯିବ। ଚାଲ ଚାଲ, ଫ୍ଲାଇଟ୍ଟା ଛୋଟ ଦେଖାଯିବ, ପୁଣି ବସିପାରିବୁନି। ଆଖି ତାର ଛୋଟ ହେଇଯାଉଛି କହୁଛି। ସେଟା ପିନ୍ଧିକି ଯିବ, ନହେଲେ ଭିତରକୁ ଛାଡ଼ିବିନି। ଚଲୋ ଚଲୋ, ଆଗେ ଚଲୋ, ଆଗେ ଚଲୋ। ମୁଁ ଜାଣିନି କୋଉ ଫ୍ଲାଇଟ୍ଟା ନା, ତୁ ଦେଖେଇବୁ, ଚାଲ। ହଁ, ବସ୍ ନୁହଁ, ଏଇଠୁ ଚାଲିକି ଯିବ। ଏଠି ବସ୍ ଦରକାର ନାହିଁ। ଦେଖ, ଆମ ଫ୍ଲାଇଟ୍ ସେଇଠି ଅଛି।
ଏ ଲୋକ ତଳେ ଉଡୁଛି।
ହୁଁ।
ତଳେ ଉଡୁଛି।
ହୁଁ। ସୋ ଭିଷ୍ଟାରାରେ ଆମକୁ କମ୍ପ୍ଲିମେଣ୍ଟାରୀ ଖାଇବା ବି ଦିଆହେଇଛି। ତା ଭିତରେ ଗୋଟେ ଭେଜ୍ ସ୍ନାକ୍ସ ଅଛି, ଗୋଟେ ବିସ୍କିଟ୍ ଅଛି, ଗୋଟେ ପାଣି ବୋତଲ ଅଛି। କମ୍ପ୍ଲିମେଣ୍ଟାରୀ ଜିନିଷ ମିଳିଲେ ବଢ଼ିଆ ଲାଗେ ନା? ଡେଫିନେଟଲି ବଢ଼ିଆ ଲାଗେ। Sandwich and cookies. ଭୁବନେଶ୍ୱରରୁ ଚଣ୍ଡିଗଡ଼ ପାଇଁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସେଥିପାଇଁ ଆମକୁ ଦୁଇଟା ଫ୍ଲାଇଟ୍ ନେବାକୁ ପଡ଼ୁଛି। ଗୋଟେ ମାନେ ଭୁବନେଶ୍ୱରରୁ ଦିଲ୍ଲୀ, ଆଉ ସେକେଣ୍ଡ ହେଉଛି ଦିଲ୍ଲୀରୁ ଚଣ୍ଡିଗଡ଼।
Two aeroplane, ଗୋଟେ ଏରୋପ୍ଲେନ୍ ହେଇଗଲା, ଟିକ୍ ମାରିଲା, ଆଉ ଗୋଟେ
କହୁଛି ତୁ ଏରୋପ୍ଲେନ୍।
Yashika, you watching Wala? ଆରେ ୟଶିକା, ଏଇଟା ତ ଉପରକୁ ଯାଉନି, କୁଆଡ଼େ ଯାଉଛି? You can go faster.
Photo ଉଠି ଯାଉଛି, ହଲୁନି।
ହଲୁନି, ଠିକ୍ ଅଛି, ଅଟୋମେଟିକ୍। ତ ଆମେ ଡେଲି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏନେ ବର୍ତ୍ତମାନ ଆମେ ଚଣ୍ଡିଗଡ଼ ପାଇଁ ଆଉ ଗୋଟେ ଫ୍ଲାଇଟ୍ ଧରିବୁ, ସେଇଟା ଧରିକି ଯିବୁ। ସେୟା ପ୍ଲାନ୍। ତ ଖୋଜିବାକୁ ପଡ଼ିବ ଡୋମେଷ୍ଟିକ୍ ଟ୍ରାନ୍ସଫର୍। ସେଇଟା ହେଉଛି ସେକେଣ୍ଡ ଫ୍ଲାଇଟ୍। ଆମେ ପୁରା ଦୌଡ଼ି ଦୌଡ଼ିକି ଆସିଛୁ, କାରଣ ଟାଇମ୍ ଅଲମୋଷ୍ଟ ହେଇଯାଇଥିଲା। ଇଏ ଆସି ସାଇଡ଼୍ ସିଟ୍ରେ ବସିଛି। ଭୋକ ହେଲାଣି? ହେଇନି? ଚଣ୍ଡିଗଡ଼ ଯାଇ ଖାଇବୁ। ନିଦ ଲାଗିଲାଣି? ଶୋଇପଡ଼େ। ଆରେ, ମାସ୍କ ଖୋଲିଦେଲୁ? ଓ ମାଇ ଗଡ୍! ଏଇ ପିଲାକୁ ଠକା ମାର, ଠକା ମାର। କିଏ ଏଇଟା? କିଏ ରେ, କିଏ ରେ ଏଇଟା?
ୟୁନିକର୍ନ।
ୟୁନିକର୍ନ ମ୍ୟାଡ଼ାମ ଶୋଇଛନ୍ତି। ଏବେ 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 ଏଇ ଗଲା ଗଲା। ଫାଇନାଲି ପହଞ୍ଚିଗଲୁ ଆମେ ଚଣ୍ଡିଗଡ଼ ଏୟାରପୋର୍ଟରେ। ଭାଇ, ପୁରା କ୍ଲାଇମେଟ୍ ପୁରା ଅଲଗା ପ୍ରକାର, ପୁରା କୁହୁଡ଼ିଆ ପାଗ, ଭାରି ଥଣ୍ଡା ଲାଗୁଛି। ମାନେ ମୋ ଘଣ୍ଟାରେ 15 ଡିଗ୍ରୀ ଦେଖାଉଛି। ମେ ବି ଏସି ପାଇଁ ଦେଖାଉଥିବ, ମେ ବି ବାହାରେ ଏଇଭଳିଆ କ୍ଲାଇମେଟ୍ ମଜା ଆସିଯିବ। ଏଇଠୁ ଷ୍ଟାର୍ଟ ହେଇଗଲା ଥଣ୍ଡା ପାଗ ଭାଇ। ତାପରେ ପୁଣି ମନାଲି ଯିବୁ, ତାପରେ ପୁଣି ବରଫ ଦେଖିବ ହେଲା। ମାମା ଏସି ପଛରେ ଆସୁଛନ୍ତି। ଫାଇନାଲି ପହଞ୍ଚିଗଲୁ। କୁଆଡ଼େ ପହଞ୍ଚିଗଲୁ?
ଆହୁରି ଅଛି ବେବି।
ଆହୁରି ବହୁତ ଅଛି।
ସେ କହୁଛି ସ୍ନୋ କାଇଁ ଦେଖାଯାଉନି?
ସ୍ନୋ କଣ ଏଇଠୁ ଦେଖାଯିବ? ଆରେ ଓହୋ, କଣ ହେଲା? ୟଶିକା କାହିଁ କାନ୍ଦୁଛି? Why Yashi is crying? କୋଉଠି ଛାଡ଼ିଦେଲା? ଓହୋ, ତାହେଲେ ତୋତେ ଥଣ୍ଡାରେ ରହିବାକୁ ପଡ଼ିବ ତୋତେ। ଅଛି ଅଛି ଗ୍ଲୋଭ୍ସ, ମିଛ କହୁଛୁ ମାମା। ସୋ ବର୍ତ୍ତମାନ ଆମେ ଚଣ୍ଡିଗଡ଼ରେ ପହଞ୍ଚି ଯାଇଛୁ। ଭାଇ, କ୍ଲାଇମେଟ୍ ଅଲଗା ପ୍ରକାର ଦେଖ, ମାନେ 15 ଡିଗ୍ରୀ ସେଣ୍ଟିଗ୍ରେଡ଼।
ମତେ ବହୁତ ଥଣ୍ଡା ଲାଗୁଛି।
ହଁ, ଜ୍ୟାକେଟ୍ ପିନ୍ଧିକି ତ ଥଣ୍ଡା ଲାଗୁଛି। ଏବେ ସତ ଥଣ୍ଡା ନା ମିଛ ଥଣ୍ଡା? ବର୍ତ୍ତମାନ କ୍ୟାବ୍ ବୁକ୍ ହେଇଛି, ଯିବୁ ଏଠୁ ହୋଟେଲ। କି ସ୍ମେଲଟା ଭଲ ନୁହଁ କାହିଁକି? ସେଇଟା ହେଉଛି ରେଷ୍ଟୁରାଣ୍ଟ।
ଭଲ ହୋଟେଲଟା, ପାର୍କ ରିସର୍ଟ। ଆସ। ସୋ ରୁମ୍ଟା ବହୁତ ବଢ଼ିଆ ଅଛି, ଏଇଭଳିଆ ରୁମ୍। ଭାଇମାନେ, ଆମର ସବୁ ଖାଇବା ଅର୍ଡ଼ର ହେଇଯାଇଛି। ବର୍ତ୍ତମାନ ରୁମ୍ରେ ତ ଚେକ୍ ଇନ୍ ହେଇଯାଇଥିଲୁ, ବର୍ତ୍ତମାନ ଖାଇବା ଅର୍ଡ଼ର କରାହେଇଛି। ତ ଆସି ଖାଉଛି ପନିର ସାଙ୍ଗରେ ଜିରା ରାଇସ୍, ସେପଟେ ମଗା ହେଇଛି ସେଇଟା କ'ଣ ଆମର ଚପ୍ସି, ଆମେରିକାନ ଚପ୍ସି, ମାନେ ମିଠା ମିଠା। ତା ସାଙ୍ଗରେ ଆସି ଆଚାର ବି ଖାଉଛି। ବର୍ତ୍ତମାନ ଚଣ୍ଡିଗଡ଼ରେ ହେଉଛି 14 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଏଇଟା ହେଉଛି ଟେମ୍ପରେଚର ଭାଇ, 14 ଡିଗ୍ରୀ। କିନ୍ତୁ ଆମ ରୁମ୍ରେ ଆମେ 32 ଡିଗ୍ରୀ ସେଟ୍ କରାହେଇଛି, ତ ସେଇଥିପାଇଁ ମାନେ ରୁମ୍ଟା ଟିକେ ୱାର୍ମ ୱାର୍ମ ଲାଗୁଛି। କିନ୍ତୁ ଆମେ ସିଓର ବାହାରୁ ଗଲା ମାନେ ଥରାଟା ବାହାରିବ। କିନ୍ତୁ ଯାହା ବି ହଉ ଆମେ ଯିବୁ ମଲ୍, ଗୋଟେ ପାଖରେ ଗୋଟେ ପାରସ ମଲ୍ ଅଛି, ସେଠିକି ଯିବୁ, ଯାଇ କିଛି ଜିନିଷ କିଣିଦେବୁ। କାଲି ଆକ୍ଚୁଆଲି ଗାଡ଼ିରେ ଯିବୁ। ତ ବର୍ତ୍ତମାନ ଜିନିଷ କ'ଣ ହେଉଛି ନା, ସବୁ ଗୁଡ଼ା ହିଲ୍ ଷ୍ଟେସନ୍ ଏରିଆ ଜେନେରାଲି କ'ଣ ହୁଏ ନା, ଇଭିନିଂ ଆଡ଼କୁ ପୁରା ଜାମ୍ ହେଇଯାଏ। ତ ଆମର ବି ପ୍ରୋବାବିଲିଟି ଅଛି ଜାମ୍ ହେଇଯିବ, କାରଣ ଏଇଠୁ ପାଖାପାଖି 300 କିଲୋମିଟର୍ସ, ଆଉ 300 କିଲୋମିଟର୍ସ ପୁରା ଘାଟ ରୋଡ଼, ବହୁତ ଟ୍ରାଫିକ୍ ହୁଏ ମନାଲି ରୋଡ଼ରେ। ଖାସ କରିକି ମୋଟରସାଇକେଲ ହେଲେ କ'ଣ ଏମିତି ସେମିତି କ୍ରସ୍ କରିକି ପଳେଇବ, କିନ୍ତୁ ଭାଇ କାର୍ ତ ଚାନ୍ସ ନାହିଁ ଯିବା ଆଉ। ତ ସେଥିପାଇଁ ପୁରା ଲାଇନ୍ ପଛରେ ରହିବାକୁ ପଡ଼ିବ। ତ ସେଥିପାଇଁ ଆମେ ଭାବୁଛୁ ପୁରା ବହୁତ ଗୁଡ଼ିଏ ଜିନିଷ ନେଇକି ଯିବୁ, ମାନେ ଖାଇବା ପାଇଁ ଜିନିଷ ନେଇକି ପୁରା ଗାଡ଼ିରେ ଷ୍ଟଫ୍ କରି ରଖା ହେବ। ଯଦି ଲେଟ୍ ହେଲା କି କିଛି ହେଲା କି ରାତି ଯଦି କଟେଇବାକୁ ପଡ଼ିଲା ଗାଡ଼ିରେ, ଖାଇବା ପାଇଁ ବାଡ଼ିଆ ହେବ। ଏଇଆ ହେଉଛି ପ୍ଲାନ୍, ଆଉ କ'ଣ। ତ ବର୍ତ୍ତମାନ କାଲି ଆମେ ପିକ୍ କରିବାକୁ ଯାଉଛୁ ଥାର୍ ଭାଇ, ମାନେ ଥାର୍ ନିଆ ହେବ, ଅଟୋମେଟିକ୍ ଥାର୍ 4x4, ମଜା ଅଲଗା ପ୍ରକାର ଆସିଯିବ। ତ ସେ ହେଉଛି ପ୍ରୋଗ୍ରାମ। ତ ଏଇନେ ବର୍ତ୍ତମାନ ବାହାରିବୁ।
ଏଇ ଯେ ଆମେ ମ୍ୟାକଡି ବି ଯିବ ଖାଇବା ପାଇଁ।
ତ ମ୍ୟାକଡି ଯିବୁ? ଚଣ୍ଡିଗଡ଼ରେ ମ୍ୟାକଡି ଯିବୁ? କାହିଁ, ଭୁବନେଶ୍ୱର ମ୍ୟାକଡି ଯାଇନଥିଲୁ କି?
ନା।
କାହିଁକି? ହଁ।
ମୁଁ ବାଙ୍ଗାଲୋରରେ କେତେ ଥର ମ୍ୟାକଡି ଯାଇଛି।
ଭୁବନେଶ୍ୱର ମ୍ୟାକଡି ନାହିଁ କି? ଏନିୱେଜ୍ ଗାଇସ୍, ଏବେ ବର୍ତ୍ତମାନ ଆଜି ବଢ଼ିଆ ଗୋଟେ ଖିଆଟା ହେଇଛି ଏନେ। ତ ଏବେ ଟିକେ ସମୟ ରହି ମୁଁ ଟିକେ ଭିଡ଼ିଓଟା ଏଡ଼ିଟ୍ କରିଦେବି। ତାପରେ ଆମେ ଯିବୁ ମଲ୍କୁ, ସେଇ 6ଟା 7ଟା ବେଳକୁ ମଲ୍ ବାହାରି ଭାବୁଛୁ। ବାହାରିକି ସେଠି ମ୍ୟାକଡିଟା ବି ଅଛି, ତ କିଛି ଜିନିଷ ବି ଆଣିଦେବୁ। ମ୍ୟାକଡିରେ ଟିକେ ବର୍ଗର ଫର୍ଗର ବାଡ଼େଇ ଦେଇକି ପୁଣି ଆସିଯିବୁ। ସୋ ଷ୍ଟେ ଟ୍ୟୁନ୍ ଭାଇମାନେ, ଏବେ ବର୍ତ୍ତମାନ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାଲିଠୁ ଖାସ କରିକି ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବ। ଡ୍ରୋନ୍ ଫୋନ୍ ନିଆହେଇଛି, ବଢ଼ିଆ ସେ ଭିଡ଼ିଓ ହେବ, ତ ମଜା ଆସିବ। ତ ଷ୍ଟେ ଟ୍ୟୁନ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନି ଏବେ କରିଦିଅ, ଆଉ ବାକି କୌଣସି ବି ଭିଡ଼ିଓ ଜମା ମିସ୍ କରନି। ଠିକ୍ ଅଛି, ଚିୟର୍ସ।